ସମୁଦ୍ରରେ ଭାସୁଛି ବିମାନ। ଆମେରିକା ମେରିଲାଣ୍ଡ ନିକଟ ସମୁଦ୍ରରେ ଭାସିଲା ଛୋଟ ବିମାନ। ବିମାନରେ ଥିବା ପାଇଲଟଙ୍କ ସମେତ 5 ଜଣଙ୍କୁ ସ୍ଥାନୀୟ ଡଙ୍ଗା ଚାଳକ ଉଦ୍ଧାର କରିଛନ୍ତି। ତେବେ ଅଥଳ ସମୁଦ୍ରକୁ କେମିତି ଆସିଲା ଏହି ଛୋଟ ବିମାନ, ତାର ତଦନ୍ତ ଚାଲିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଇଲଟ ଏହାକୁ ସମୁଦ୍ରରେ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିବା ଅନୁମାନ କରାଯାଉଛି।
ଅଥଳ ସମୁଦ୍ରରେ ଭାସୁଛି ବିମାନ। ଦେଖନ୍ତୁ କେମିତି ପାଣିରେ ଏହି ଛୋଟ ବିମାନଟି ଭାସୁଛି। ବିମାନର ଆଗ ଭାଗ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ବେଳେ ଡେଣା ଓ ପଛ ଭାଗ ଅଧା ବୁଡ଼ିବା ଅବସ୍ଥାରେ। ତେବେ କେମିତି ବିମାନଟି ଏଠିକି ଆସିଲା? ବିମାନଟି ସମୁଦ୍ରରେ ଅବତରଣ କରିଥିବା ଅନୁମାନ କରାଯାଉଛି। କୁହାଯାଉଛି ଯେ ଇଞ୍ଜିନରେ କିଛି ତ୍ରୁଟି ଯୋଗୁଁ ହୁଏତ ପାଇଲଟ ଏହାର ଜରୁରୀକାଳୀନ ଅବତରଣ କରିବାକୁ ନିଷ୍ପତ୍ତି ନେଇଥାଇପାରନ୍ତି। ଆମେରିକା ମ୍ୟାରିଲ୍ୟାଣ୍ଡ ଓସେନ୍ ସିଟି ଏୟାରପୋର୍ଟ ନିକଟରେ ରହିଛି ଏହି ସମୁଦ୍ର। ବିମାନଟି ସମୁଦ୍ର କୂଳଠାରୁ କିଛି ଦୂରରେ ଖସି ପଡ଼ିଥିଲା। ଏଥିରେ ପାଇଲଟଙ୍କ ସମେତ 5 ଜଣ ଥିଲେ। ସମୁଦ୍ର କୂଳରେ ଥିବା ଲୋକଙ୍କ ନଜରରେ ପଡ଼ିବା ପରେ ଡଙ୍ଗା ନେଇ ବିମାନ ନିକଟକୁ ଯାଇଥିଲେ। ପରେ ଖବର ପାଇ ଉଦ୍ଧାରକାରୀ ଟିମ୍ ମୋଟର ବୋଟ୍ ଦ୍ୱାରା ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପୂର୍ବରୁ ବିମାନରେ ଥିବା ସମସ୍ତ 5 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ସ୍ଥାନୀୟ ଡଙ୍ଗା ଚାଳକ। ସ୍ଥାନୀୟ ଅଗ୍ନିଶମ ଅଧିକାରୀଙ୍କ କହିବା କଥା, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ କିମ୍ବା ସମୁଦ୍ରରେ ଜରୁରୀକାଳୀନ ଅବତରଣ କରିଥାଇପାରେ। ତେବେ ଏହି ଛୋଟ ବିମାନଟି ଏୟାରପୋର୍ଟରୁ ଯାତ୍ରା ଆରମ୍ଭ କରିଥିଲା ନା ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଜଣାପଡ଼ିନାହିଁ। ମେରିଲ୍ୟାଣ୍ଡ ନ୍ୟାଚୁରାଲ ରିସୋର୍ସ ପୋଲିସ ଏବଂ ଆମେରିକା କୋଷ୍ଟଗାର୍ଡର ସହାୟତାରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଦୁର୍ଘଟଣାର ତଦନ୍ତ କରୁଛନ୍ତି। Bureau report, News 18 Odia.